ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ପଇସା ବର୍ତ୍ତମାନ ସୁଦ୍ଧା ନେଇ ପାଇବାର, ଆପଣମାନେ ବି ଯଦି ବାକି ଅଛନ୍ ସୁଭଦ୍ରା ଯୋଜନା ପଇସା ପାଇବାରୁ ବୋଲେ, ଆପଣମାନେ ଏ ଭିଡ଼ିଓ ଆଜି ଦେଖୁନ୍। ଏ ଭିଡ଼ିଓରେ ଯେନ୍ଟାକି ଆମର ମେନ୍ ଟପିକ୍ଟା ରହେଲା ଯେ ସୁଭଦ୍ରା ଯୋଜନା ଯେନ୍ 25 ତାରିଖ ଦିନ ପଇସା ଆସବା, ସୁଭଦ୍ରା ଯୋଜନାର ପହଲା ଫେଜ୍ର 4 ନମ୍ବର ଫେଜ୍, ପହଲା କିସ୍ତିର 4 ନମ୍ବର ଫେଜ୍ର ପଇସା। ତ ଯେନ୍ 25 ତାରିଖ ଦିନ ପଇସା ଆସବା ବେଲେ ଟଙ୍କାଟେ ଲେଖା ଖାତାକେ ଆସବା କି ନି ଆସେ ଯେ ଆମେ କନଫର୍ମ ଭାବେ ଜାନମା। ଆର୍ ଯଦି ଖାତାକେ ଟଙ୍କାଟେ ଲେଖା ଆସବା 25 ତାରିଖ ଆଗରୁ ବେଲେ କେନ୍ ଦିନ ଆସବା, ସେ ବିଷୟରେ ପୁରା ଟୋଟାଲ ଯେନ୍ଟାକି ଆଜି ଆମେ କନଫର୍ମ ହେମା। ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ୱେଟିଂରେ ଅଛନ୍ ସୁଭଦ୍ରା ଯୋଜନା ପଇସା ନାଇଁ ପାଇକରି। ଆପଣମାନେ ଜାଣିଥିବେ, ପହଲା ଫେଜ୍ ପଇସା ଯେତେବେଲେ ମିଲିଥିଲା ଯେ ସମସ୍ତଙ୍କର ପାଖକେ ଟଙ୍କାଟେ ଲେଖା ଯାଇଥିଲା, ଯେତେ ଜଣ ବି ପହଲା ଫେଜ୍ରେ ପଇସା ପାଇଥିଲେ। ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଟଙ୍କାଟେ ଲେଖା ସେତେବେଲେ ସମସ୍ତଙ୍କର ଖାତାକେ ସରକାର ପଠେଇଥିଲେ ଡିବିଟି ମାଧ୍ୟମରେ। ଆପଣମାନେ ଜାଣିଥିବେ, ଆମେ ଯେତେବେଲେ କେନ୍ସି ଜାଗା ବି ପଇସା ପଠାସୁଁ ଫୋନ୍ପେ ମାଧ୍ୟମରେ, ପେଟିଏମ୍ ମାଧ୍ୟମରେ, ଅନ୍ୟ କେନ୍ସି UPI ମାଧ୍ୟମରେ ବେଲେ ଆମେ କାଣା କରସୁଁ ଯେ ନୂଆ ନମ୍ବରଟେ ଯଦି ହେଇଥିବା, ଅଚିହ୍ନା ଲୋକ ହେଇଥିବା କିମ୍ବା ଚିହ୍ନାର ଲୋକ ବି ହେଇଥାଉ, ନୂଆ ନମ୍ବର ଯଦି ଯେତେବେଲେ ହେଇଥିସି, ପହଲା ଆମେ ଟ୍ରାଏଲ୍ ମାରିଥିସୁଁ ଯେ ଟଙ୍କାଟେ ପଠେଇ ଦେସୁଁ, ପଠେଇ ଦେଖୁଁ, ଯଦି ଯାଉଛେ ତ ପଇସା ପଠାମା, ଯଦି ନାଇଁ ଯିବାର ପଇସା ନାଇଁ ପଠଉଁ। ଭେଲ୍ ଅଲଗା ନକେ ପଇସା ପଲେଇ ଯାଉଛେ କି ତମର ନମ୍ବରକେ ପଇସା ଯାଉଛେ ବୋଲି ପହଲା ଚେକ୍ କରସୁଁ। ତ ସେତେବେଲେ ଆପଣମାନେ ଜାନିଥିବେ, ଯେନ୍ମାନେ UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରସନ୍, ଫୋନ୍ପେ, ପେଟିଏମ୍ ଯେତେ ୟୁଜ୍ କରଛନ୍, ସମସ୍ତେ ଜାନିଛନ୍ ଇ କଥା ଯେ ପହଲା ଟଙ୍କାଟେ ନୂଆ ନମ୍ବରରେ ପଠା ହେସି, ତାରପରେ ଯେତେବେଲେ କ୍ରେଡ଼ିଟ୍ ହେସି ସେ ନମ୍ବରରେ, ତାରପରେ ଯେତେ ପଇସାଟା ପଠା ହେସି, ଯାହା ବି ପଠାବାର ଆମାଉଣ୍ଟ ପଠା ହେସି। ତ ଠିକ୍ ସେ ଭଳିଆ ସରକାର ବି ଯେତେବେଲେ ସୁଭଦ୍ରା ଯୋଜନା ପଇସା ଦେଲେ, ଟଙ୍କାଟେ ଲେଖା ସମସ୍ତଙ୍କର ଖାତାକେ ପଠେଇଥିଲେ। କେତେ ଜଣଙ୍କର ଖାତାକେ? ସମସ୍ତଙ୍କର ଖାତାକେ ବୋଇଲେ ଯେତେ ଜଣ ବି ସୁଭଦ୍ରା ଯୋଜନା ପହଲା ଫେଜ୍ରେ ପଇସା ପାଇଥିଲେ, 25 ଲକ୍ଷ ହିତାଧିକାରୀମାନଙ୍କର ପାଖକେ ଟଙ୍କାଟେ ଲେଖା ପଠେଇଥିଲେ। ତ ଯେତେ ଜଣଙ୍କର ପାଖକେ ଟଙ୍କାଟେ ଲେଖା ଆସିଥିଲା 25 ଲକ୍ଷ ହିତାଧିକାରୀମାନଙ୍କର ପାଖକେ, ତ ସେତେ ଜଣଙ୍କର ପାଖକେ ସୁଭଦ୍ରା ଯୋଜନାର ପଇସା ଆସିଥିଲା। ଆପଣମାନେ ଜାଣିଥିବେ ନିହାତି ଭାବେ। ତ ଦେଖୁନ୍, ସରକାର କାଏଁ ଯେ ପଠାଲେ ସେତେବେଲେ? ତ ସୁଭଦ୍ରା ଯୋଜନା ଆପଣମାନେ ଜାଣିଥିବେ, ଆଗରୁ ଚାଲିଥିଲା କାହିଁ ଯୋଜନା? ନାଇଁ ଚାଲିଥି। ଇଟା ଗୋଟେ ହଉଛେ ନୂଆ ଯୋଜନା। ଆମେ ଯେନ୍ତା ନୂଆ କାମଟେ କରବା ଆଗରୁ ଅନେକ କିଛି ଚେକ୍ ଚାକ୍ କରସୁଁ, ମାନେ କାମ ଦେଉଛେ କି ନେଇ ଦେବାର୍, କେନ୍ତା ହେବା କେନ୍ତା ନାଇଁ ବୋଲି ଅନେକ ଯେନ୍ଟାକି ଆମେ ବି ଭାବିଥିସୁଁ ଆର୍ ଅନେକ କିଛି ଚେକ୍ କଲା ପରେ ଗୋଟେ କାମକେ ଷ୍ଟାର୍ଟ କରିଥିସୁଁ। ତ ଠିକ୍ ସେ ଭଳିଆ ସରକାର ବି ଯେତେବେଲେ ନୂଆ ଯୋଜନାଟେ ବାହାର କଲେ, ସୁଭଦ୍ରା ଯୋଜନା, ଯେତେବେଲେ ଡିବିଟି ମାଧ୍ୟମରେ ପଇସା ଦେଲେ, ତ ଡିବିଟି ମାଧ୍ୟମରେ ଆମେ ଯେତେବେଲେ ପଇସା ଦେମା, ଖାତାକେ ପହଞ୍ଚିବା କି ନାଇଁ ପହଞ୍ଚେ, ଡିବିଟି ମାଧ୍ୟମରେ ପଇସାଟା ଯାଇପାରବା କି ନାଇଁ ଯାଇପାରେ ଯେ ଆମେ ପହିଲା ଟ୍ରାଏଲ୍ କରୁ, ତାରପରେ ପଇସା ଦେମା ବୋଲି ସରକାର ଏଇଟା ଗୋଟେ ବିଚାର କରିଥିଲେ। ତ ସେଥିଲାଗି ସମସ୍ତଙ୍କର ଖାତାକେ, ଯେତେ ଜଣ ବି ପଇସା ପାଇଲେ ସୁଭଦ୍ରା ଯୋଜନା ପହଲା ଫେଜ୍ରେ, ସମସ୍ତଙ୍କର ଖାତାକେ ଟଙ୍କାଟେ ଲେଖା ପଠେଇଥିଲେ। 25 ଲକ୍ଷ ହିତାଧିକାରୀମାନଙ୍କର ପାଖକେ ଟଙ୍କାଟେ ଲେଖା ପଠେଇଥିଲେ। ଆର୍ 25 ଲକ୍ଷ ହିତାଧିକାରୀମାନଙ୍କ ପାଖକେ ଯେନ୍ ଟଙ୍କାଟେ ଲେଖା ଆସିଥିଲା, ସେମାନକେ ପହଲା ଫେଜ୍ରେ ପଇସା ମିଳିଥିଲା। ଆପଣମାନେ ଜାଣିଛନ୍, ପହଲା ଫେଜ୍ରେ ଟଙ୍କାଟେ ଲେଖା ଯେନ୍ମାନଙ୍କର ପାଖକେ ପଇସା ଆସିଲା, ସେମାନେ ପଇସା ପାଇଥିଲେ ସୁଭଦ୍ରା ଯୋଜନାର 5000 ଟଙ୍କା। ପହଲା ଟଙ୍କାଟେ ଆସିଲା, ତାରପରେ ଆସିଥିଲା 4999 ଟଙ୍କାଟେ ଲେଖା ଆକାଉଣ୍ଟକେ ଆସିଲା। ଆଉ ଯେନ୍ମାନଙ୍କର ମୋବାଇଲ ନମ୍ବରଟା ଆଡ଼୍ ଥିଲା ପାସବୁକ୍ରେ, ସେମାନଙ୍କର ପାଖକେ ମେସେଜ ବି ଆସିଲା ଯେ ଟଙ୍କାଟେ ଲେଖା ଖାତାକେ ଆସିଗଲା ବୋଲି। ସେତେବେଲେ ଉସତ ହେଇକରି ଜାଣିପାରିଲେ ଯେ ଆମର ପାଖକେ ଟଙ୍କାଟେ ଲେଖା ଆସିଗଲା ସୁଭଦ୍ରା ଯୋଜନାର, ଆର୍ ଆମକେ ସୁଭଦ୍ରା ଯୋଜନା ପଇସା ମିଲବା ବୋଲି। ହେଲେ ସେକେଣ୍ଡ ଫେଜ୍ରେ ପଇସା ଯେତେବେଲେ ମିଲଲା, ଆପଣମାନେ ଜାଣିଛନ୍ ଯେ ସେତେବେଲେ ସିଷ୍ଟମଟା ବନ୍ଦ କରିଦେଲେ ସରକାର। କାଏଁ ଯେ ବନ୍ଦ କରିଦେଲେ? ଆକ୍ଚୁଆଲି ଯେହେତୁ ନୂଆ ଯୋଜନା, ନୂଆ କାମଟେ କଲେ, ମାନେ ନୂଆ ନୂଆ ପଇସା ପଠାଲେ, ତ ନୂଆ ଆକାଉଣ୍ଟ ମାନକେ ପଇସା ପଠାଲେ ଡିବିଟି ମାଧ୍ୟମରେ, ତ ସମସ୍ତେ ସରକାରୀ ପଇସା ନେଇ ପାଇଥି। କେତେ ଜଣ ସେ ଭିତରେ ସରକାରୀ ପଇସା ପାଇଥିଲେ କେତେଟା ଆକାଉଣ୍ଟରେ, କେତେଟା ଆକାଉଣ୍ଟରେ ନେଇ ପାଇଥି। ସରକାରୀ ପଇସା ବୋଲେ ଦେଖୁନ୍, କିଏ PM କିଷାନ ପାଇଥିଲା, କିଏ CM କିଷାନ ପାଇଥିଲା, କିଏ ମନରେଗା ପଇସା, ଏଇଭଳିଆ ଯେନ୍ଟାକି ଅନେକ ହିତାଧିକାରୀ ପାଇଥିଲେ, ଅନେକ ହିତାଧିକାରୀ ପଇସା ସରକାରୀ ପଇସା ନେଇ ପାଇଥି। ତ ସେଥିଲାଗି ସରକାରୀ ପଇସା ଆସବା ଲାଗି ହେଲେ ଡିବିଟିଟା ନିହାତି ଭାବେ ଲିଙ୍କ୍ ଥିବାର କଥା। ସେଥିଲାଗି ଡିବିଟି କେତେ ଜଣଙ୍କ ଖାତାରେ ଚାଲୁଛେ କି ନାଇଁ ଚାଲୁଛେ ବୋଲିକରି ଯେତେ ଜଣକେ ଏପ୍ରୁଭ୍ କରିଥିଲେ, ଯେତେ ଜଣକେ ଟାର୍ଗେଟ୍ ରଖିଥିଲେ ସରକାର ପହଲା ଫେଜ୍ରେ, ସେତେ ଜଣକେ ଟଙ୍କାଟେ ଲେଖା ଆସିଥିଲା, ଆପଣମାନେ ନିହାତି ଭାବେ ଜାଣିଥିବେ। ହେଲେ ସେକେଣ୍ଡ ଫେଜ୍ ପଇସା ଯେତେବେଲେ ଆସିଲା, ଡାଇରେକ୍ଟ 5000 ଟଙ୍କା ଆସିଲା।
ଟଙ୍କାଟେ ଲେଖା କାହାର ଖାତା କେବେ ନେଇ ଆସି। ସମସ୍ତେ ସେତେବେଲେ ବି ବିଚାରରେ ଥିଲେ, ସମସ୍ତେ ଯେନ୍ଟାକି କନଫ୍ୟୁଜ୍ରେ ଥିଲେ, ଡାଉଟ୍ରେ ଥିଲେ ଯେ ସେକେଣ୍ଡ ଫେଜ୍ ପଇସା କେନ୍ ତାରିଖ ଦିନ ମିଳିଲା। ଅକ୍ଟୋବର ମାସର 9 ତାରିଖ ଦିନ ମିଳିଲା। ତ 8 ତାରିଖ ଦିନ ସମସ୍ତେ ପୁରା ଘବରି ଗଲେ, ସମସ୍ତେ ପୁରା କନଫ୍ୟୁଜ୍ ହେଇଗଲେ ଯେ ଟଙ୍କାଟେ ଲେଖା ଆମର ପାଖକେ ନେଇ ଆସବାର୍, ପଇସା ଆସବା କି ନେଇ ଆସେନ, ଇ ଚିନ୍ତା ସବୁ ଥିଲେ। କିନ୍ତୁ ପଇସା କାହାର ପାଖେ ଟଙ୍କାଟେ ଆଗରୁ ନେଇ ଆସେ, ଡାଇରେକ୍ଟ 5000 ଟଙ୍କା ଆସିଥିଲା। 2 ନମ୍ବର ଗଲା, 3 ନମ୍ବର ଫେଜ୍। 3 ନମ୍ବର ଫେଜ୍ରେ ବି ଯଦି ଦେଖ୍ମା ବୋଇଲେ ସେମ୍ 2 ନମ୍ବର ଫେଜ୍ରେ ଯେନ୍ତା ଆସିଥିଲା, 3 ନମ୍ବର ଫେଜ୍ରେ ସେନ୍ତା ଆସିଲା। ହେଲେ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଜଣା ନାଇଁ ପଡ଼ଲା ଯେ କେନ୍ ମାନକେ ପଇସା ମିଲବା, କେନ୍ ମାନକେ ପଇସା ନାଇଁ ମିଲେ ବୋଲି। ପହଲା ଫେଜ୍ରେ ଜଣା ପଡ଼ଲା, ଯେନ୍ମାନଙ୍କ ପାଖେ ଟଙ୍କାଟେ ଲେଖା ଆସିଲା ସେମାନେ ପଇସା ପାଇବେ ବୋଲି ଜଣା ପଡ଼ଲା। କିନ୍ତୁ ସେକେଣ୍ଡ ଫେଜ୍ରେ ଜଣା ନାଇଁ ପଡ଼ଲା। କେନ୍ତା ଜଣା ନାଇଁ ପଡ଼ଲା? କାହାରଟା ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସିଲା, ପେଣ୍ଡିଂ ଥିଲେ ବି ପଇସା ଆସିଲା, ଏପ୍ରୁଭ୍ ଥିଲେ ବି ପଇସା ଆସିଲା। ଆପଣମାନେ ନିହାତି ଭାବେ ଜାଣିଥିବେ। କିନ୍ତୁ 3 ନମ୍ବର ଫେଜ୍ରେ ଜଣା ପଡ଼ଲା ଯେ ପଇସା କିଏ କାହାକେ ଆସବା, କାହାକେ ନେଇ ଆସେ। 3 ନମ୍ବର ଫେଜ୍ରେ କେନ୍ତା ଦେଖୁନ୍, ଯେତେ ବି ଅଣ୍ଡର ପ୍ରୋସେସ୍ ମାନେ ଥିଲା ପଇସା ନେଇ ଆସି, ଯେତେ ଜଣଙ୍କର ଏପ୍ରୁଭ୍ ହେଲା ସମସ୍ତଙ୍କର ପଇସା ଆସିଲା। ତ ପହଲା ଯେନ୍ତା ଜଣା ପଡ଼ଲା, ପହଲା ଫେଜ୍ରେ ପହଲା ଯେନ୍ଟା ଟଙ୍କାଟେ ଲେଖା ଯେନ୍ମାନଙ୍କ ପାଖେ ପଇସା ଆସିଲା ସେମାନଙ୍କର ପାଖେ ପଇସା ଆସିବା ବୋଲି ଜଣା ପଡ଼ଲା। ସେକେଣ୍ଡ ଫେଜ୍ରେ ଜଣା ନି ପଡ଼ି, ସେଟା ଡାଇରେକ୍ଟ 5000 ଟଙ୍କା ଆସିଲା, ସେଟା ବି ଟଙ୍କାଟେ ଲେଖା ନେଇ ଆସି। କିନ୍ତୁ 3 ନମ୍ବର ଫେଜ୍ରେ ବି ଜଣା ପଡ଼ଲା। ଇ 24 ତାରିଖ ଦିନ ଯେନ୍ ମିଳିଲା, ଆପଣମାନେ ଜାଣିଥିବେ, 24 ତାରିଖ ଦିନ ଯେନ୍ ପଇସା ମିଳିଲା, ଯେନ୍ମାନଙ୍କର ଏପ୍ରୁଭ୍ ଲେଖିଲା ସେମାନଙ୍କର ପାଖକେ ପଇସା ଆସିଲା, ଆଉ ଯେନ୍ମାନଙ୍କର ଏପ୍ରୁଭ୍ ନେଇ ଲେଖି ସେମାନଙ୍କର ପାଖକେ ପଇସା ନେଇ ଆସେ, ଅଣ୍ଡର ପ୍ରୋସେସଟା ନେଇ ଆସେ। ତ ଠିକ୍ ସେ ଭଳିଆ ଯଦି ଆମେ ଦେଖ୍ମା, ଏଇ 4 ନମ୍ବର ଫେଜ୍ରେ ଯେନ୍ ପଇସାଟା ମିଲ୍ବା 25 ତାରିଖ ଦିନ, ଡିସେମ୍ବର ମାସର 25 ତାରିଖ ଦିନ, ଆପଣମାନେ କୌଣସି କନଫ୍ୟୁଜ୍ ହେବାର ନାଇଁନ, କୌଣସି ଚିନ୍ତାରେ ରହିବାର ନାଇଁନ, କୌଣସି ଡାଉଟ୍ରେ ରହିବାର ନାଇଁନ। ଏବେ ବି ଯେନ୍ଟାକି ସେ ସିଷ୍ଟମ୍ରେ ପଇସା ଆସ୍ବା, ଡାଇରେକ୍ଟ 5000 ଟଙ୍କା ଆସ୍ବା। କାହାକେ ବି ଟଙ୍କାଟେ 25 ତାରିଖ ଆଗରୁ ନେଇ ଆସେ କିମ୍ବା ମେସେଜ ନେଇ ଆସେ। ଆପଣମାନେ ଜାଣି ରଖୁନ୍, ଟଙ୍କାଟେର ମେସେଜ ନେଇ ଆସେ କି ଖାତାକେ ଟଙ୍କାଟେ ନେଇ ଆସେ, ଡାଇରେକ୍ଟ 5000 ଟଙ୍କା କ୍ରେଡ଼ିଟ୍ ହେବା। କାହିଁ ଯେ ପହଲା ଫେଜ୍ରେ ସେ ସିଷ୍ଟମ୍ ଥିଲା, କିନ୍ତୁ 2 ନମ୍ବର 3 ନମ୍ବରରେ ତ ସରକାର ସେ ସିଷ୍ଟମଟା ବନ୍ଦ କରିଦେଲେ ବୋଲେ 4 ନମ୍ବର ଆଉ କେନ୍ତା ଚାଲୁ କରିବେ? ଆପଣମାନେ ଜାଣି ରଖୁନ୍, 3 ନମ୍ବର ଫେଜ୍ରେ ବି 4 ନମ୍ବର ଫେଜ୍ରେ ବି କୌଣସି ଟଙ୍କାଟେ ନେଇ ଆସେ, ଡାଇରେକ୍ଟ 5000 ଟଙ୍କା ଆସ୍ବା। ଆଉ ଯେନ୍ମାନଙ୍କର ଏପ୍ରୁଭ୍ ଲେଖ୍ବା ସେମାନଙ୍କର ଏକା ପଇସା ଆସ୍ବା। ପହଲା ଯେନ୍ତା ଜଣା ପଡ଼ଲା ଟଙ୍କାଟେ ଯେନ୍ମାନଙ୍କ ପାଖେ ଆସିଲା ସେମାନକେ ପଇସା ମିଲ୍ବା ବୋଲି, ଏବେ ବି ସେନ୍ତା ଜଣା ପଡ଼ୁଛେ। ଆପଣ ଷ୍ଟାଟସ୍ ଚେକ୍ କରିବେ। କେନ୍ ଦିନ ଷ୍ଟାଟସ୍ ଚେକ୍ କରିବେ? 23 ତାରିଖ କିମ୍ବା 24 ତାରିଖ ଷ୍ଟାଟସ୍ ଚେକ୍ କରିବେ ଯେ ଯଦି ଆପଣଙ୍କର ଏପ୍ରୁଭ୍ ଲେଖ୍ବା ଆପଣ ପଇସା ପାଇମୁ ବୋଲି ଉସତ ହେବେ, ଆଉ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛେ ବୋଇଲେ ପଇସା ନେଇ ଆସେ। ଠିକ୍ ଅଛେ, ଆପଣମାନେ କୌଣସି ଡାଉଟ୍ କରବାର୍ ନାଇଁନ କି ଚିନ୍ତାରେ ରହିବାର୍ ନାଇଁନ। ଯଦି ଟଙ୍କାଟେ ଆପଣଙ୍କ ପାଖକେ ନାଇଁ ଆସୁଛେ ବୋଇଲେ ଅଚିନ୍ତାରେ ଥିବେ, ପଇସା ଟଙ୍କାଟେ ନାଇଁ ଆସେ, ଡାଇରେକ୍ଟ ଯେନ୍ଟାକି 5000 ଟଙ୍କା ଖାତାକେ କ୍ରେଡ଼ିଟ୍ ହେବା। ସେଟା ପହଲା ସିଷ୍ଟମ୍ରେ ଥିଲା। ଅନେକ ହିତାଧିକାରୀ ଯେନ୍ଟାକି ଆମକୁ ବର୍ତ୍ତମାନ ବି ପଚରଉଛନ୍, କମେଣ୍ଟ କରୁଛନ୍, ସେଥିଲାଗି ମୁଇଁ ଯେନ୍ଟାକି ଭିଡ଼ିଓଟା ଆଣିକରି ଆଇଥିନି ଯେ ଅନେକ ଯାହା ବି ଆମର ସବସ୍କ୍ରାଇବର ଭାଇ, ଭ୍ୟୁଜର ଭାଇମାନେ ଅଛନ୍, ପଚରଉଛନ୍ କମେଣ୍ଟ ବକ୍ସରେ କି ଟଙ୍କାଟେ ଲେଖା କେନ୍ ଦିନ କ୍ରେଡ଼ିଟ୍ ହେବା, ଟଙ୍କାଟେ ଲେଖା କେନ୍ ଦିନ ଆସ୍ବା ଯେ ଆମେ ଜାନ୍ମୁ, ମେସେଜରେ ଆସ୍ବା କି ଆକାଉଣ୍ଟରେ ଆସ୍ବା ବୋଲି। ଯେତେ ଜଣ ବି ପଚରେଇଛନ୍, ଆପଣମାନେ ଜାଣି ରଖୁନ୍ ଆଜ୍ଞା, ପଇସା ଟଙ୍କାଟେ ଲେଖା ନାଇଁ ଆସେ, ଡାଇରେକ୍ଟ 5000 ଟଙ୍କା ଆସ୍ବା। ଯେହେତୁ ପହଲା ପହଲା ସେଟା DBT ଗୋଟେ ଚେକ୍ କଲେ ବୋଲିକରି ସରକାର ଟଙ୍କାଟେ ଲେଖା ଦେଇଥିଲେ। 2 ନମ୍ବରରେ ବି ପଇସା ନେଇ ଆସି ଟଙ୍କାଟେ, 3 ନମ୍ବରରେ ବି ନେଇ ଆସି ଟଙ୍କାଟେ, ଡାଇରେକ୍ଟ 5000 ଟଙ୍କା ଆସିଲା। ତ ଠିକ୍ ସେ ଭଳିଆ 4 ନମ୍ବର ଫେଜ୍ରେ ବି ଡାଇରେକ୍ଟ 5000 ଟଙ୍କା ଆସ୍ବା। ଯେନ୍ମାନଙ୍କର ଏପ୍ରୁଭ୍ ହେବା ସେମାନଙ୍କର ପାଖକେ ପଇସା ଆସ୍ବା। ଆପଣମାନେ ଜାଣି ରଖୁନ୍, ଟଙ୍କାଟେ ଆଗରୁ ନେଇ ଆସେ।